Welcome to Dalu Gaming. କିଛି ପ୍ରୋବ୍ଲେମ୍ ବଶତଃ ଲାଇଭ୍ ଷ୍ଟ୍ରିମ୍କୁ ଆମେ ଯାଇପାରୁନୁ, କିଛି ଟେକ୍ନିକାଲ୍ ଇସ୍ୟୁ ରହିଛି, ସେଥିପାଇଁ ବର୍ତ୍ତମାନ ମ୍ୟାଚ୍ ଆମର ଜାରି ରହିଛି। ID password ଆମେ ସେୟାର କରିଦେଇଛୁ। ଦେଖାଯାଉ, 44 ଜଣ ପିଲା ଆମ ପାଖରେ ଜଏନ୍ ହେଇଛନ୍ତି, ତଥାପି ଭେରି ଗୁଡ଼୍ ଜଏନିଂ। ଆଜି ପବଜି ଲାଇଟ୍ର ଶେଷ ମ୍ୟାଚ୍, କାଲିଠୁ ଆମେ COD ଖେଳିବା, କଲ୍ ଅଫ୍ ଡ୍ୟୁଟି। ଧୁଆନ୍ଧାର ଆନନ୍ଦ ନେବା, କାହିଁକିନା ପବଜି ବ୍ୟାନ୍ ହେଇଛି ଏବଂ କଲ୍ ଅଫ୍ ଡ୍ୟୁଟି ମଧ୍ୟ ପବଜି ଭଳି ସମ୍ପୂର୍ଣ୍ଣ ମଜା ନେଇପାରିବ, ସ୍କ୍ୱାଡ଼ରେ ଖେଳିପାରିବ, ଯେପରି ପବଜି ଖେଳୁଥିଲ ସେମ୍ ମଜା ପାଇବ। ଖୁବ୍ ଚମତ୍କାର ଭାବରେ ଖେଳ ଜାରି ରହିବ। ସେଥିରେ ମଧ୍ୟ ରୁମ୍ ମ୍ୟାଚ୍ ଦେଖିବାକୁ ମିଳିବ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଆମର ଏଇଠି 45 ଜଣ ପ୍ଲେୟର ଜଏନ୍ କରିଛନ୍ତି ଏଇ ମ୍ୟାଚ୍ରେ। ସୁନ୍ଦର ଜଏନିଂ ରହିଛି। ଏ ଦେଖନ୍ତୁ ପୁରା ଚାର୍ଟ, କେତେ ଜଣ ଟିମ୍ରେ ରହିଛନ୍ତି, ତାଙ୍କର କିଲ୍ କେତେ ରହୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ଚାର୍ଟ। ଦେଖନ୍ତୁ କିଭଳି ଭାବରେ ରହିଛନ୍ତି ଆଜିର ଟିମ୍ର ପ୍ଲେୟାର ମାନେ। ସମ୍ପୂର୍ଣ୍ଣ ଚାର୍ଟ ମୁଁ ଦେଖେଇ ଦେଇଛି। ଏକ୍ସମ୍ୟାନ୍ ରୋହିତଙ୍କ ନାଁରେ ପ୍ଲେନ୍ଟି ଯାଉଛି। ଖୁବ୍ ସୁନ୍ଦର ଭାବରେ 1 ନମ୍ବର ଟିମ୍ର ପ୍ଲେୟାର ମାନେ ଓହ୍ଲାଇବାକୁ ଲାଗିଛନ୍ତି। 4 ନମ୍ବରର ପ୍ଲେୟାର ମାନେ ଗାଡ଼ି ଭିତରେ ଅଛନ୍ତି, ପ୍ଲେନ୍ ଭିତରେ ରହିଛନ୍ତି। ଡାର୍କର ଟିମ୍ ମାନେ ମଧ୍ୟ ଭିତରେ ରହିଛନ୍ତି। ଚାଲନ୍ତୁ ଦେଖିବା ଏକ୍ସମ୍ୟାନ୍ ଟିମ୍କୁ, ଖୁବ୍ ଧୁଆନ୍ଧାର ପ୍ରଦର୍ଶନ କରିଛି ପବଜି ଲାଇଟ୍ରେ। ଏ ଡଲୁ ଗେମିଂ ଚ୍ୟାନେଲରେ 7 7 ଥର ୱିନିଂ ଟିମ୍ ରହିଚାଲିଛି ଏଇ ଟିମ୍। ସାଉଣ୍ଡର ପ୍ରୋବ୍ଲେମ୍ ହେଇଛି, ଏବେ ଆସିଗଲା। ଖୁବ୍ ଧୁଆନ୍ଧାର ପ୍ଲେୟର ଏଇ ଏକ୍ସମ୍ୟାନ୍ ଟିମ୍, ତାଙ୍କର ପାଖାପାଖି କୌଣସି ଟିମ୍ ହେଲା ପରି ଦେଖାଯାଉନି। ଦେଖନ୍ତୁ 7 ନମ୍ବର ଟିମ୍ କିଛି ଦୂରରେ ରହିଛି, ଏଠି ଏକା 8 ନମ୍ବର ଟିମ୍ ରହିଛି। ଖୁବ୍ ସୁନ୍ଦର। ଏପଟେ 14 ନମ୍ବର ଟିମ୍ରେ ରହିଛନ୍ତି ନିରଞ୍ଜନ, ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲୁଛନ୍ତି। ଅତି ଚମତ୍କାର ଲୁଟପାଟ ଜାରି। କିଙ୍ଗ ପଣ୍ଡା ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲୁଛନ୍ତି। କିଙ୍ଗ ପଣ୍ଡା। 15 ନମ୍ବରର ପ୍ଲେୟର ମାନେ ଲୁଟପାଟ ଜାରି ରଖିଛନ୍ତି ଖୁବ୍ ସୁନ୍ଦର ଭାବରେ। 13 ନମ୍ବର ହଣ୍ଟରଙ୍କ ଟିମ୍ ମଧ୍ୟ ବୋବାଲ ମଚଉଛି। ଦେଖାଯାଉ ଆଜି ଶେଷ ମ୍ୟାଚ୍ରେ କେଉଁ ଟିମ୍ ୱିନିଂ ଟିମ୍ ରହୁଛି ଡଲୁ ଗେମିଂ ଚ୍ୟାନେଲ୍ ଏବଂ ଧୁଆନ୍ଧାର ଖେଳ ପ୍ରଦର୍ଶନ ଜାରି କରୁଛି। ଖୁବ୍ ସୁନ୍ଦର ଭାବରେ ଲୁଟପାଟ ସବୁ ଜାରି ରଖିଛନ୍ତି, ଅତି ଚମତ୍କାର। ଲୁଟାଲୁଟି ଜଲ୍ଦି କର। WTF ଶକ୍ତି ଆଗକୁ ଆଗ ମାଡ଼ି ଚାଲିଛନ୍ତି ଗନ୍ କାନ୍ଧରେ ପକେଇ, ତାଙ୍କ ସହ ମ୍ୟାଡ୍ ମ୍ୟାକ୍ସ। ମ୍ୟାଡ୍ ମ୍ୟାକ୍ସ ମଧ୍ୟ M4 ଧରି ଖୁବ୍ ସୁନ୍ଦର ଗନ୍ ସ୍କିନ୍ ତାଙ୍କର ରହିଛି। ଏକ୍ସମ୍ୟାନ୍ ଅଜୟ ଖୁବ୍ ସୁନ୍ଦର ଖେଳାଳି, ଯିଏକି ଏକ୍ସମ୍ୟାନ୍ ଟିମ୍ର ଜଣେ ଧୁଆନ୍ଧାର ଖେଳାଳି। ଏକ୍ସମ୍ୟାନ୍ ଟିମ୍ ତରଫରୁ ସେ ଖେଳି ତାଙ୍କ ଟିମ୍କୁ ଚିକେନ୍ ଡିନରରେ ନେଇ ପହଞ୍ଚେଇଛନ୍ତି। ଇଏ ହେଉଛନ୍ତି ମନୁ, ଖୁବ୍ ସୁନ୍ଦର ଭାବରେ ଜଗି ରହୁଛନ୍ତି ମନୁ। ଆଗରେ 3 ନମ୍ବର ଟିମ୍ର ଶିବାଙ୍କର ଖେଳ ଜାରି ରହିଛି। ଏ ଦେଖନ୍ତୁ 3 ନମ୍ବର ଟିମ୍ର ପ୍ଲେୟାର ମାନେ ଲୁଟପାଟ ଜାରି ରଖିଛନ୍ତି। ଏପଟେ ଶିବା ଅତି ଚମତ୍କାର ଭାବରେ ଆଗକୁ ଆଗ ମାଡ଼ି ଚାଲୁଛନ୍ତି 12 ନମ୍ବର ଟିମ୍କୁ ଆଡ଼କୁ। ଧୁଆନ୍ଧାର ପ୍ରହାର ହେଇପାରେ। ତାଙ୍କ ପାଖରେ 3 ନମ୍ବର ଆଉ କୌଣସି ପ୍ଲେୟାର ନାହାନ୍ତି। ଶିବା ଖୁବ୍ ସୁନ୍ଦର ଭାବରେ ଲୁଟପାଟ ଜାରି ରଖିଛନ୍ତି। ସେପଟେ 2 ନମ୍ବର ଟିମ୍ର ଅତି ଚମତ୍କାର ଖେଳ ଜାରି ରହିଛି। ସୁଶାନ୍ତ ଟିମ୍କୁ ଲିଡ୍ କରୁଛନ୍ତି। ସୂର୍ଯ୍ୟକାନ୍ତ ଖୁବ୍ ସୁନ୍ଦର ଭାବରେ ଆଗେଇ ଚାଲିଛି ଏଇ ଟିମ୍। ଦେଖାଯାଉ ଆଜି କିଭଳି ପ୍ରଦର୍ଶନ ରଖୁଛି। ଏ ଦେଖନ୍ତୁ TPW ଶିକାରୀ ଖୁବ୍ ସୁନ୍ଦର ଭାବରେ 3 ନମ୍ବରରେ ଶିକାରୀ ମାଡ଼ି ଚାଲିଛି, ଅତି ଚମତ୍କାର। ତାଙ୍କର ଟିମ୍ର ପ୍ଲେୟାର ମାନେ ମଧ୍ୟ ପାଖାପାଖି ରହିଛନ୍ତି। 4 ନମ୍ବର ଟିମ୍ର ମୁକ୍ତିରଞ୍ଜନ ମ୍ୟାଚ୍ରୁ ବାହାର ହୋଇସାରିଛନ୍ତି ଏବଂ ତାଙ୍କ ଆଗରେ ଫାଇଟିଂ ଜାରି ରହିଛି। 4 ନମ୍ବର ଟିମ୍ର ଦୀପ୍ତିଙ୍କ ଉପରେ ପ୍ରହାର। ଦେଖାଯାଉ 6 ନମ୍ବର ଟିମ୍ର ରସ୍ ହେଇଛି, କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 4 ନମ୍ବର ଖେଳାଳିମାନେ। ପୁରା ଟିମ୍ ଶେଷ ହେଉଛି କି ଧୁଆନ୍ଧାର ପ୍ରହାର ପ୍ରଦର୍ଶନ କରୁଛି। ଏ ଦେଖନ୍ତୁ ଚମତ୍କାର ଭାବରେ ପଦାକୁ ଡେଇଁ ଖୁବ୍ ସୁନ୍ଦର ପ୍ରହାର ଦେଉଛନ୍ତି ଏପଟେ ମୁନୁ। ଧୁଆନ୍ଧାର ଭାବରେ ହଣ୍ଟର ତାଙ୍କୁ କାଉଣ୍ଟର କରିବାକୁ ମାଡ଼ି ଆସୁଛନ୍ତି ପାଖାପାଖି। ଖୁବ୍ ସୁନ୍ଦର ଭାବରେ ଖେଳ ଜାରି ରହିଛି। ରସ୍ ମାରୁନାହାନ୍ତି, ଚାରି ଜଣ ଯାକ ପ୍ଲେୟର ଆଗେଇ ଆସୁଛନ୍ତି ରସ୍ ମାରିବା ଚକ୍କରରେ। ଖୁବ୍ ସୁନ୍ଦର ଭାବରେ ମୁନୁ ପ୍ରହାର କରିବାକୁ ଚେଷ୍ଟା କରୁଛନ୍ତି ପଛପଟେ। ଅତି ଚମତ୍କାର ଅବିନାଶଙ୍କର ଖୁବ୍ ସୁନ୍ଦର ଭାବରେ ସ୍ମୋକ୍ ସେପଟେ ରହିଛି। ଧୁଆନ୍ଧାର ଫାଇଟିଂ ଜାରି ରହିଛି ଏଇ 4 ନମ୍ବର ଟିମ୍ର। 6 ନମ୍ବର ଟିମ୍କୁ ପୁରା ପରାସ୍ତ କରିପାରୁଛି କି ନାହିଁ ଦେଖାଯାଉ, କି 4 ନମ୍ବର ଟିମ୍କୁ 6 ନମ୍ବର ଟିମ୍ ପରାସ୍ତ କରୁଛି। ପଛପଟୁ 6 ନମ୍ବରର ପ୍ଲେୟର ଆସିଛନ୍ତି, ଅବିନାଶଙ୍କ ପଛପଟେ ରହିଛନ୍ତି 6 ନମ୍ବରର ପ୍ଲେୟର ଏବଂ ପଛପଟୁ ଖୁବ୍ ସୁନ୍ଦର ପ୍ରହାର ନକ୍ କରିଦେଇଛନ୍ତି 6 ନମ୍ବର ଜଣେ ପ୍ଲେୟରଙ୍କୁ। ଅତି ଚମତ୍କାର ଭାବରେ 4 ନମ୍ବର ପ୍ଲେୟରମାନଙ୍କୁ ଖୁବ୍ ସୁନ୍ଦର ଭାବରେ ପ୍ରହାର କରୁଛନ୍ତି 6 ନମ୍ବରର ପ୍ଲେୟର ମାନେ। ଅତି ଚମତ୍କାର ମାଡ଼। ଦୀପ୍ତି ନାରାୟଣ ଏକା ରହିଛନ୍ତି ଉପରେ, ତାଙ୍କୁ ମଧ୍ୟ 6 ନମ୍ବର ହଣ୍ଟରଙ୍କର ଖୁବ୍ ସୁନ୍ଦର ପ୍ରହାର ହେବ। ଇଏ ଦେଖନ୍ତୁ, ଅତି ଚମତ୍କାର ଭାବରେ 4 ନମ୍ବର ପ୍ଲେୟରଙ୍କୁ ପୁରା ମ୍ୟାଚ୍ରୁ ବାହାର କରିଦେଇଛନ୍ତି ଏଇ ଟିମ୍ର ପ୍ଲେୟର ମାନେ। ଖୁବ୍ ସୁନ୍ଦର ଭାବରେ ସୂର୍ୟା ଡନ୍ ତାଙ୍କ ଟିମ୍ ସହ ଲୁଟପାଟ ଜାରି ରଖିଛନ୍ତି। ତାଙ୍କ କିଛି ଦୂରରେ ରହିଛନ୍ତି 1 ନମ୍ବର ଟିମ୍ର ପ୍ଲେୟର ମାନେ। ଅତି ଚମତ୍କାର ଖେଳ ଦେଖିବାକୁ ମିଳିବ ଏଇ 1 ନମ୍ବରର ପ୍ଲେୟରମାନଙ୍କ ଦ୍ୱାରା। ଦେଖାଯାଉ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଆଜି 1 ନମ୍ବରର ପ୍ଲେୟର ମାନେ। ଡାର୍କ ଟିମ୍ର 3 ଜଣ ରହିଛନ୍ତି, ତାଙ୍କର 4 ଜଣଙ୍କର ଜଏନିଂ ଘଟିନି। ଦେଖନ୍ତୁ, ଅତି ଚମତ୍କାର ଭାବରେ ଫାଇଟିଂ ଜାରି ରହିଛି ଏଇ ଟିମ୍ର। ଅତି ଧୁଆଁଧାର ଭାବରେ ପ୍ରହାର ଆସୁଛି ପଛପଟୁ ହଣ୍ଟରଙ୍କ ଠାରୁ। ଖୁବ୍ ସୁନ୍ଦର ଭାବରେ ହଣ୍ଟର ପଛପଟୁ ପ୍ରହାର ଦେଇ ଫିନିଶ କରିଦେଇଛନ୍ତି। 13 ନମ୍ବର ଟିମ୍ର ହଣ୍ଟର ଖୁବ୍ ସୁନ୍ଦର ପ୍ରହାର କରିଛନ୍ତି। ତାଙ୍କ ଆଗରେ 15 ନମ୍ବର ଟିମ୍ ଟିକେ ଦୂରରେ ରହିଛନ୍ତି ଏଇ ଟିମ୍ଙ୍କଠୁ। ଅତି ଚମତ୍କାର ଭାବରେ ଖେଳ ଜାରି ରଖିଛନ୍ତି 13 ନମ୍ବର ଭର୍ସେସ୍ 15 ନମ୍ବର। ଦେଖାଯାଉ ଆଜିର କିଏ ୱିନିଂ ଟିମ୍ ରହୁଛି। ସେପଟେ ଗିଲି ସୁଟ୍ ଏବଂ ଗୋରଜାରେ ମାଡ଼ି ଚାଲିଛନ୍ତି ନିରଞ୍ଜନ। ଖୁବ୍ ସୁନ୍ଦର ଭାବରେ ଡ୍ରପ୍ ଲୁଟା ହେଇଛି, ଅତି ଚମତ୍କାର। ଆଗରେ ତାଙ୍କର ଟିମ୍ ରହିଛି, ଦେଖାଯାଉ ତାଙ୍କର ଡାହାଣ ପଟେ ଘରେ ଟିମ୍ ଅଛି। ଖୁବ୍ ସୁନ୍ଦର ଭାବରେ ପ୍ଲେୟର ମାନେ ରହିଛନ୍ତି। ଏକ୍ସମ୍ୟାନ୍ ଅମରଙ୍କର ଖୁବ୍ ସୁନ୍ଦର ଖେଳ ଜାରି ରହିଛି। ଦେଖନ୍ତୁ, ଆଗରେ ଘରେ ରହିଛନ୍ତି 13 ନମ୍ବର ଟିମ୍ ଏବଂ ଡାହାଣ ପଟେ ଘରେ 15 ନମ୍ବର ଟିମ୍ ରହିଛନ୍ତି। ଖୁବ୍ ସୁନ୍ଦର ଭାବରେ ଗାଡ଼ି ଧରି ଠିକ୍ ରୁଟ୍ରେ ମାଡ଼ି ଚାଲିଛନ୍ତି। କିଙ୍ଗ ପଣ୍ଡା, ଏ ଦେଖନ୍ତୁ କିଙ୍ଗ ପଣ୍ଡା କିଭଳି ଭାବରେ ଜଗିଛନ୍ତି। ଅତି ଚମତ୍କାର ଖେଳ ଜାରି ରଖିଛନ୍ତି ଏଇ ପିଲାମାନେ। ଡେଭିଲ ଆକାଶ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଡେଭିଲ ଆକାଶ। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ପ୍ରହାର ରହିବ ଏଠି 6 ନମ୍ବର ଟିମ୍ ଏବଂ 11 ନମ୍ବର ଟିମ୍ର ପ୍ଲେୟରମାନଙ୍କ ମଧ୍ୟରେ। ଖୁବ୍ ସୁନ୍ଦର ଭାବରେ ପ୍ରହାର କରୁଛନ୍ତି ଏ ପ୍ଲେୟରମାନେ। 13 ନମ୍ବର ଟିମ୍କୁ ଟିକେ ଦୂରକୁ ଦେଇଛନ୍ତି। 12 ନମ୍ବର ସରି 15 ନମ୍ବର ପିଲାଙ୍କ ପାଖାପାଖି ହେଉଛି 13 ନମ୍ବର ଟିମ୍। ଦେଖନ୍ତୁ କିଭଳି ଭାବରେ ନେଟ୍ ପରେ ନେଟ୍ ଜାରି ରହିଛି ଏଇ ଟିମ୍ ମାନଙ୍କର। ଖୁବ୍ ସୁନ୍ଦର ଭାବରେ ନେଟ୍ ଜାରି ରଖୁଛନ୍ତି। ଭିତରେ ମଧ୍ୟ ନେଟ୍ ରହିଛି। ଦେଖାଯାଉ 13 ନମ୍ବର ଟିମ୍ କିଭଳି ଭାବରେ ଫିନିଶ ଦେଉଛି। ଅତି ଚମତ୍କାର ପ୍ରହାର ଜାରି ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳ ଜାରି ରହିଛି। 13 ନମ୍ବର ଟିମ୍ର ପ୍ଲେୟର ମାନେ ଅତି ଚମତ୍କାର ରସ୍ ଦେଇଛନ୍ତି। ଅତି ଚମତ୍କାର ଭାବରେ 19 ନମ୍ବର ସରି 13 ନମ୍ବର ପ୍ଲେୟର ମାନେ 6 ନମ୍ବର ପ୍ଲେୟରକୁ ନକ୍ ଦେଉଛନ୍ତି। ଖୁବ୍ ସୁନ୍ଦର ଖେଳ ଜାରି ରଖିଛନ୍ତି ହଣ୍ଟର। ଦେଖନ୍ତୁ କିଭଳି ଭାବରେ ଅତି ଚମତ୍କାର ଭାବରେ ନକ୍ ଦେଇଛନ୍ତି 6 ନମ୍ବର ଟିମ୍ର ପ୍ଲେୟରଙ୍କୁ। 6 ନମ୍ବରର ପ୍ଲେୟର ନକ୍ ହେଇଛନ୍ତି। ରିଭାଇଭିଂ ପ୍ରକ୍ରିୟା ଜାରି ରହିଛି। 13 ନମ୍ବର ହଣ୍ଟର ଧୀରେ ଧୀରେ ଆଗକୁ ମାଡ଼ିବାକୁ ଚେଷ୍ଟା, ଖୁବ୍ ସୁନ୍ଦର ଭାବରେ ଆଗକୁ ମାଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି। ଦେଖାଯାଉ କିଭଳି ଭାବରେ ପ୍ରହାର ଜାରି ରହୁଛି। ଏପଟେ ଏକ୍ସମ୍ୟାନ୍ ଟିମ୍ର ପ୍ଲେୟର ମାନେ ଖୁବ୍ ସୁନ୍ଦର ଭାବରେ ପ୍ରହାର କରିବାକୁ ଜଗି ରହିଛନ୍ତି ତାଙ୍କର ପାଖାପାଖି ଥିବା 7 ନମ୍ବର ଟିମ୍କୁ। ଖୁବ୍ ସୁନ୍ଦର ଭାବରେ କାଉଣ୍ଟର କରିପାରନ୍ତି 7 ନମ୍ବର ଟିମ୍। ଖୁବ୍ ଚମତ୍କାର ଖେଳ ଜାରି ରହିଛି ଏ ଦୁଇ ଟିମ୍ଙ୍କ ମଧ୍ୟରେ। 13 ନମ୍ବର ପ୍ଲେୟାର ମାନେ ସଜାଗ ରହିଛନ୍ତି 6 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଉପରକୁ। 9ଟି ଟିମ୍ର 31 ଜଣ ପ୍ଲେୟର ଏବେ ଯାଏଁ ଜୀବିତ ଅଛନ୍ତି। ଦେଖାଯାଉ କେଉଁ ଟିମ୍ ଚିକେନ୍ ଡିନର କରୁଛି। ଅତି ଚମତ୍କାର ଭାବରେ ସ୍ପ୍ରେ ଦେଉଛନ୍ତି। ଦେଖନ୍ତୁ ଅତି ଚମତ୍କାର ସ୍ପ୍ରେ, କେମ୍ରେ ଖୁବ୍ ସୁନ୍ଦର ସ୍ପ୍ରେ। ଏପଟେ 12 ନମ୍ବର ପ୍ଲେୟର ଶକ୍ତିଙ୍କର ଏଣ୍ଟ୍ରି। ଲୋ ଏଚ୍ପିରେ ଶକ୍ତି ଆଗକୁ ଆଗ ମାଡ଼ି ଚାଲୁଛନ୍ତି। କୌଣସି ହେଲ୍ଥ କିଟ୍ ତାଙ୍କ ପାଖରେ ନାହିଁ। ଦେଖନ୍ତୁ ପୁରା ଟିମ୍ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଲାଣି ଆଗକୁ। 12 ନମ୍ବରର ଫୁଲ୍ ସ୍କ୍ୱାଡ଼ ଆସିଗଲେଣି 6 ନମ୍ବର ଟିମ୍ର ପଛପଟେ। ଅତି ଧୂଆଁଧାର ମାଡ଼ ଏବେ ଦେଖିବାକୁ ମିଳିବ ଏଇ ତିନୋଟି ଟିମ୍ଙ୍କ ମଧ୍ୟରୁ। ସେପଟେ 7 ନମ୍ବର ଟିମ୍ ଜଗି ରହିଛନ୍ତି ଅତି ଚମତ୍କାର ଭାବରେ। ଇଏ ଦେଖନ୍ତୁ, 7 ନମ୍ବର ଟିମ୍ ମଧ୍ୟ ଚମତ୍କାର ଭାବରେ ଆଗଉଛି। ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲିଛି 7 ନମ୍ବର ଟିମ୍। ସବୁ ଟିମ୍ ଧୀରେ ଧୀରେ ପାଖାପାଖି ହେଉଛନ୍ତି। ଇଏ ରହିଛନ୍ତି 13 ନମ୍ବର ଟିମ୍ର ମ୍ୟାଡ୍ ମ୍ୟାକ୍ସ। ଅତି ଚମତ୍କାର ଭାବରେ 6 ନମ୍ବର ଟିମ୍ ମଝିରେ ଫସି ରହିଛି। ଆଗରେ 13 ନମ୍ବର, ଏପଟେ 12 ନମ୍ବରଙ୍କ ମଝିରେ ଫସିଛି 6 ନମ୍ବର ଟିମ୍। ଆଗରେ 13, ପଛରେ 12, ମଝିରେ ଫସିଛି 6। ଦେଖାଯାଉ କିଭଳି ଭାବରେ କାଉଣ୍ଟର କରୁଛନ୍ତି 6 ନମ୍ବରର ପ୍ଲେୟାର ମାନେ ତାଙ୍କୁ। ଦୁଇ ପଟୁ ପ୍ରହାର ଜାରି ରହିଛି। ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି 12 ନମ୍ବରର ପ୍ଲେୟାର ମାନେ ଏବଂ 6 ନମ୍ବରର ପ୍ଲେୟାର ମାନେ ମଧ୍ୟ କିଛି କମ୍ ନୁହନ୍ତି। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଏଇ ଦୁଇ ଟିମ୍ଙ୍କ ମଧ୍ୟରେ। ଅତି ଧୂଆଁଧାର ମୁକାବିଲା ଦେଖିବାକୁ ମିଳିବ। ପାଖାପାଖି ଏଠି ସବୁ ଟିମ୍ ରହିଛନ୍ତି। 12 ନମ୍ବର ଟିମ୍ ଏବଂ ଇତିମଧ୍ୟରେ 1 ନମ୍ବର ଟିମ୍ର ପ୍ଲେୟାରମାନଙ୍କର ମଧ୍ୟ ରସ୍ ଘଟିଛି। ଦେଖାଯାଉ 1 ନମ୍ବର ଟିମ୍ର ପ୍ଲେୟାରମାନେ କେଉଁଠିକି ଯାଇପାରୁଛନ୍ତି। ତାଙ୍କୁ ସମସ୍ତଙ୍କ ଆଡ଼ୁ ପ୍ରହାର ଆସିପାରେ। ଅତି ଚମତ୍କାର ଭାବରେ ଦୂରେଇ ଯାଇଛି 1 ନମ୍ବର ଟିମ୍। ଖୁବ୍ ସୁନ୍ଦର। ଏଇଠି ପାଖାପାଖି ପ୍ରାୟତଃ ସବୁ ଟିମ୍ ରହିଛନ୍ତି। ଏକ୍ସମ୍ୟାନ୍ ଟିମ୍ ହାଲକା ହାଲକା ଦୂରରୁ ମାଡ଼ି ମାଡ଼ି ଆସୁଛି। ଅତି ଚମତ୍କାର ଭାବରେ ହଣ୍ଟର୍ସ WTF ଶକ୍ତିଙ୍କର ଖୁବ୍ ସୁନ୍ଦର ପ୍ରହାର ରହିଛି। ଚମତ୍କାର ଭାବରେ ପ୍ରହାର କରୁଛନ୍ତି। ମ୍ୟାଡ୍ ମ୍ୟାକ୍ସ ନକ୍ଆଉଟ୍ ହେଇଛନ୍ତି। 16 ନମ୍ବରର ପ୍ଲେୟର, ସରି, 6 ନମ୍ବରର ପ୍ଲେୟର ପାଖାପାଖି ହେଉଛନ୍ତି। ଦେଖାଯାଉ ଏକ୍ସମ୍ୟାନ୍ ଅଜୟଙ୍କ ପାଖରୁ ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି। ଅତି ଚମତ୍କାର ଭାବରେ 6 ନମ୍ବରର ଆଲୋକକୁ ପ୍ରହାର କରାଯାଉଛି। ଖୁବ୍ ସୁନ୍ଦର ଭାବରେ ପ୍ରହାର ହେଇଛି। ଏପଟେ ପୁନର୍ବାର ଶକ୍ତି ଜଗି ରହିଛନ୍ତି। ଖୁବ୍ ସୁନ୍ଦର ପ୍ରହାର ଦେଇ 6 ନମ୍ବର ଟିମ୍କୁ ପୁରା ସଫା କରୁଛନ୍ତି ଏବଂ ତାଙ୍କର ପ୍ଲେୟାରକୁ ରିଭାଇଭ୍ ଜଣ କରୁଛନ୍ତି। ଅତି ଚମତ୍କାର। ସେପଟେ 7 ନମ୍ବର ଟିମ୍ର ଫାଇଟିଂ ଜାରି ରହିଛି। ଚାଲନ୍ତୁ ଦେଖିନେବା 7 ନମ୍ବର ଟିମ୍ କିଭଳି ଭାବରେ ଲଢ଼େଇ ଜାରି ରଖିଛି। ଏପଟେ 3 ଟିମ୍ ପାଖାପାଖି ହେଉଛନ୍ତି। ଦେଖନ୍ତୁ 7 ନମ୍ବର ଟିମ୍କୁ କିଭଳି ଭାବରେ ପଛପଟୁ 3 ନମ୍ବର ଟିମ୍ର ଫାଇଟିଂ ଆସିଛି। 8 ନମ୍ବର ଟିମ୍ ସେପଟେ ସୁରକ୍ଷିତ ରହିଛି ଏକ୍ସମ୍ୟାନ୍ ଟିମ୍। ଦେଖାଯାଉ ଆଜିର ଏଇ ମ୍ୟାଚ୍ରେ କେଉଁ ଟିମ୍ ୱିନିଂ ଟିମ୍ ରହୁଛି। ଧୁଆନ୍ଧାର ଭାବରେ ଏପଟେ 7 ନମ୍ବର ଟିମ୍କୁ ପୁରା ସଫା କରିଛି 3 ନମ୍ବର ଟିମ୍। ଦେଶୀ ଗ୍ୟାଙ୍ଗର ପ୍ଲେୟାର ମାନେ ଧୀରେ ଧୀରେ ଆଗକୁ ଆଗ ବଢ଼ି ଚାଲିଛନ୍ତି। TPW ଶିକାରୀ ମଧ୍ୟ ମାଡ଼ି ଚାଲିଛନ୍ତି ଆଗକୁ ଆଗ। ଆମ କତିରେ ଆଉ 6ଟି ଟିମ୍ର 21 ଜଣ ପ୍ଲେୟର ଜୀବିତ ଅଛନ୍ତି। ଚାଲନ୍ତୁ ଦେଖିନେବା 6ଟି ଟିମ୍ର ପ୍ଲେୟରଙ୍କୁ। ଏପଟେ ରହିଛନ୍ତି ଦେଖନ୍ତୁ ସୂର୍ଯ୍ୟକାନ୍ତ। ଖୁବ୍ ସୁନ୍ଦର ଭାବରେ ସୂର୍ଯ୍ୟକାନ୍ତଙ୍କ ଟିମ୍ ଜଗି ରହିଛି। ଅତି ଚମତ୍କାର। ତାପରେ 3 ନମ୍ବର ଟିମ୍ର ପ୍ଲେୟାର ମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗ। ଏକ୍ସମ୍ୟାନ୍ ଟିମ୍ର ପ୍ଲେୟାର ମାନେ ମଧ୍ୟ ମାଡ଼ି ଚାଲିଛନ୍ତି। ବାଦଲ 9 ନମ୍ବର ଟିମ୍ରେ 2 ପ୍ଲେୟର ରହିଛନ୍ତି ଅତି ଚମତ୍କାର ଭାବରେ ଏବଂ 12 ନମ୍ବର ଟିମ୍ର 3 ଜଣ ପ୍ଲେୟର ଜୀବିତ ଅଛନ୍ତି। ଖୁବ୍ ସୁନ୍ଦର ଖେଳ ଜାରି ରଖିଛନ୍ତି ଏଇ 12 ନମ୍ବରର ପ୍ଲେୟାର ମାନେ ମଧ୍ୟ ଅତି ଚମତ୍କାର ଭାବରେ। ଏତେ ଛୋଟ ଜୋନ୍ରେ ବି 6ଟି ଟିମ୍ର 21 ଜଣ ପ୍ଲେୟର ଜୀବିତ ଅଛନ୍ତି। ଖୁବ୍ ସୁନ୍ଦର ଖେଳ ଜାରି ରହିଛି। ଦେଖାଯାଉ ଆଜିର ଏହି ଶେଷ ମ୍ୟାଚ୍ରେ କିଏ ୱିନିଂ ଟିମ୍ ରହୁଛି। ଇଏ ଦେଖନ୍ତୁ 2 ନମ୍ବର ଟିମ୍ଙ୍କ ଉପରୁ କିଭଳି ଭାବରେ ପ୍ରହାର ଦେବାକୁ କୋବ୍ରା ରେଡ଼ି ହେଇ ରହିଛନ୍ତି। ଅତି ଚମତ୍କାର ଭାବରେ 2 ନମ୍ବର ଟିମ୍ର ପ୍ଲେୟାରଙ୍କୁ ହାଲକା ହାଲକା ଡ୍ୟାମେଜ୍ ଦେଉଛନ୍ତି। ତାଙ୍କର ପାଖାପାଖି ଏକ୍ସମ୍ୟାନ୍ ଟିମ୍ଙ୍କର ପାଖାପାଖି 12 ନମ୍ବର ଟିମ୍ ହେଇଛି। ଚାଲନ୍ତୁ ଦେଖିବା 12 ନମ୍ବର ଟିମ୍କୁ। କିଛି ଦୂରରେ ରହିଛନ୍ତି। ଅତି ଚମତ୍କାର ଭାବରେ ସ୍ପ୍ରେ ଦେବାକୁ ଚେଷ୍ଟା WTF ଶକ୍ତିଙ୍କର। ଖୁବ୍ ସୁନ୍ଦର। ଏ ଦେଖନ୍ତୁ 8 ନମ୍ବର ଟିମ୍ ଖୁବ୍ ସୁନ୍ଦର ଭାବରେ ସଜବାଜ। ଏପଟେ 12 ନମ୍ବର ଟିମ୍ର ପ୍ଲେୟାର ମାନେ ମଧ୍ୟ ଧୀରେ ଧୀରେ ଆଗକୁ ମାଡ଼ୁଛନ୍ତି। ଖୁବ୍ ଚମତ୍କାର ଭାବରେ ଏଠି ଜଗି ରହିଛନ୍ତି 8 ନମ୍ବରର ପ୍ଲେୟାର ମାନେ। ଅତି ସୁନ୍ଦର ଷ୍ଟ୍ରାଟେଜି ଚଲାଉଛନ୍ତି। ଦେଖନ୍ତୁ 9 ନମ୍ବର, ସରି, 12 ନମ୍ବର ପ୍ଲେୟାରଙ୍କୁ କେତେ ସୁନ୍ଦର ଭାବରେ ନକ୍ କରାଯାଇଛି। ଅତି ଚମତ୍କାର ଖେଳ। ପଛପଟେ 2 ନମ୍ବରର ପ୍ଲେୟାର ମାନେ ଆସି ପହଞ୍ଚିଛନ୍ତି। ଖୁବ୍ ସୁନ୍ଦର ବାଦଲକୁ ପ୍ରହାର କରୁଛନ୍ତି 2 ନମ୍ବରର ପ୍ଲେୟାର। ପଛପଟୁ ବାଦଲଙ୍କୁ ପୁରା ଫିନିଶ କରିଛନ୍ତି। ଅତି ଚମତ୍କାର ଭାବରେ ବାଦଲଙ୍କୁ ପୁରାପୁରି ଫିନିଶ କରିଛନ୍ତି, ତାଙ୍କ ଟିମ୍କୁ ପୁରା ଫିନିଶ କରିଛନ୍ତି। ସେପଟେ 13 ନମ୍ବର ଟିମ୍କୁ ଆଘାତ ଲାଗିଛି। ଏପଟେ 12 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ ଖୁବ୍ ସୁନ୍ଦର ଭାବରେ କୁଟୁଛନ୍ତି ଏକ୍ସମ୍ୟାନ୍ର ପ୍ଲେୟାରମାନେ। ଏକ୍ସମ୍ୟାନ୍ର ଗୁଡୁ ନକ୍ ହେଇଛନ୍ତି। ଦେଖାଯାଉ କିଭଳି ଭାବରେ ଫିନିଶ ଦେଉଛନ୍ତି। ନା, ପୁରା ଫିନିଶ ଦେଇ ଦେଇଛନ୍ତି 8 ନମ୍ବର ପ୍ଲେୟାରମାନେ ଏବଂ ରିଭାଇଭ୍ କରୁଛନ୍ତି ତାଙ୍କ ସାଥୀ ଖେଳାଳିଙ୍କୁ। ଆମ ପାଖରେ ଏବଂ 9 ନମ୍ବର ଟିମ୍ର ଅନ୍ୟ ପ୍ଲେୟରଙ୍କ ପାଖାପାଖି ହେଉଛନ୍ତି 2 ନମ୍ବରର ପ୍ଲେୟାର। ଦେଖାଯାଉ ଏପଟେ କିଭଳି ଫାଇଟିଂ ଦେଉଛନ୍ତି ଏଇ 9 ନମ୍ବରର ପ୍ଲେୟାର। ଅତି ଚମତ୍କାର ଭାବରେ ତାକୁ ସୁଶାନ୍ତ ଖୁବ୍ ସୁନ୍ଦର ପ୍ରହାର କରୁଛନ୍ତି ତାଙ୍କ ଟିମମେଟ୍ଙ୍କ ସହିତ। ଖୁବ୍ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ପ୍ରହାର ଜାରି ରହିଛି। ଏପଟୁ ଏକ୍ସମ୍ୟାନ୍ ଟିମ୍ର ପ୍ଲେୟାରମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଆମ ପାଖରେ 4ଟି ଟିମ୍ର 14 ଜଣ ପ୍ଲେୟାର ଅଛନ୍ତି। ଦେଖାଯାଉ କେଉଁ ଟିମ୍ର ଆଜି ଚିକେନ୍ ଡିନର ଘଟୁଛି। Boom boom chicken dinner Dallu gaming ଚ୍ୟାନେଲରେ ଶେଷ ଥର ପାଇଁ ପବଜି ଲାଇଟ୍ର ଚିକେନ୍ ଡିନର ଦେଖିବାକୁ ମିଳିବ ଏଇ ଡଲୁ ଗେମିଂ ଚ୍ୟାନେଲରେ। ଦେଖାଯାଉ କେଉଁ ଟିମ୍ ଆଜିର ଚିକେନ୍ ଡିନର ହାତଉଛି। ଖୁବ୍ ସୁନ୍ଦର ଭାବରେ 2 ନମ୍ବର ଟିମ୍ ଆଗକୁ ଆଗ ମାଡ଼ି ଚାଲିଛି। ଏପଟେ 8 ନମ୍ବର ଟିମ୍ ରହିଛି ବାଁ ପଟେ। 13 ନମ୍ବର ଟିମ୍କୁ କାଉଣ୍ଟର କରିବା ଆଶାରେ 8 ନମ୍ବର ଟିମ୍ ମାଡ଼ି ଚାଲିଛି। ସ୍ମୋକ୍ ହେଉଛି 13 ନମ୍ବର ଟିମ୍ର। ଏପଟୁ 3 ନମ୍ବର ଟିମ୍ର ପ୍ଲେୟାର ମାନେ ଜଗିଛନ୍ତି 13 ନମ୍ବର ଟିମ୍କୁ। ଅତି ଚମତ୍କାର ଭାବରେ ପଛପଟୁ ପ୍ରହାର ଜାରି ରହିଛି। ହଣ୍ଟରଙ୍କୁ ନକ୍ ଦେଇଛନ୍ତି 3 ନମ୍ବରର ଶିବା। ଅତି ଚମତ୍କାର ଭାବରେ ଶିବା ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ ତାଙ୍କ ଟିମମେଟ୍କୁ ସେ କିଭଳି ଭାବରେ ରିଭାଇଭ୍ କରିପାରୁଛନ୍ତି କି ନାହିଁ। ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି। ଅତି ଚମତ୍କାର ଭାବରେ ଶିବା ଏକା ଶୋଇ ରହି ଫାୟାର ଦେଉଛନ୍ତି ଏବଂ ସେପଟେ ସୁଶାନ୍ତ ମଧ୍ୟ ଆସି ପହଞ୍ଚିଛନ୍ତି। ଖୁବ୍ ସୁନ୍ଦର ଭାବରେ ସୁଶାନ୍ତଙ୍କୁ ଏପଟେ ରଞ୍ଜିତଙ୍କର ପ୍ରହାର ଜାରି ରହୁଛି। 2 ନମ୍ବର ଟିମ୍ ଫସି ରହିଛି ମଝିରେ। ସେପଟେ 8 ନମ୍ବର ଟିମ୍କୁ ପ୍ରହାର ଦେଉଛନ୍ତି। ଏପଟେ ପ୍ରହାର ଚାଲିଛି। ଏକ୍ସମ୍ୟାନ୍ ରଞ୍ଜିତ ଏକା ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ 2 ନମ୍ବର ପ୍ଲେୟାର ରଞ୍ଜିତକୁ ପୁରା ପ୍ରହାର କରିବାକୁ ରେଡ଼ି ଅଛନ୍ତି, କିନ୍ତୁ ନା ଠିକ୍ରେ ସ୍ପଟ୍ କରିପାରୁନାହାନ୍ତି ତାଙ୍କୁ। ଅତି ଚମତ୍କାର ଭାବରେ ନେଟ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନେଟ୍ର କୋସିସ। ଅତି ଚମତ୍କାର ନେଟ୍ ଥିଲା, କିନ୍ତୁ ପାରିନାହାନ୍ତି। ଡେଇଁ ଯିବାର ଚେଷ୍ଟା, କିନ୍ତୁ ରଞ୍ଜିତ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ଫିନିଶ ଦେଇଛନ୍ତି। ଏପଟେ 13 ନମ୍ବର ଟିମ୍ ପୁରା ରେଡ଼ି ହେଉଛି। ରିଭାଇଭିଂ ପ୍ରକ୍ରିୟା ତାଙ୍କର ଜାରି ରହିଛି। ଦେଖାଯାଉ ଆଜି ବୁମ୍ ବୁମ୍ ଡିଜେ ସରକାରଙ୍କ ଟିମ୍ ପ୍ରଥମ ଥର ପାଇଁ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ଆସି ଶେଷ ସମୟରେ ପହଞ୍ଚିଛି। ଏପଟେ ହଣ୍ଟରଙ୍କ ଦ୍ୱାରା ଖୁବ୍ ସୁନ୍ଦର ପ୍ରହାର ତାଙ୍କୁ ରହୁଛି ଡିଜେ ସରକାରଙ୍କ ଟିମ୍ରୁ। ପଛପଟୁ ରଞ୍ଜିତ ଆସି ପହଞ୍ଚିଛନ୍ତି। ହଣ୍ଟର ଶିବାଙ୍କୁ ଖୁବ୍ ସୁନ୍ଦର ଫିନିଶ ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ ଅତି ଚମତ୍କାର ଭାବରେ ରଞ୍ଜିତ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଦେଖାଯାଉ ଶେଷ ପ୍ଲେୟାରଙ୍କୁ କିଭଳି ଭାବରେ ଫିନିଶ ଦେଉଛନ୍ତି ରଞ୍ଜିତ। ଅତି ଚମତ୍କାର ଭାବରେ ରଞ୍ଜିତ ମାଡ଼ି ଚାଲିଛନ୍ତି। ଖୁବ୍ ସୁନ୍ଦର ଖେଳ, ପ୍ରଥମ ଥର ପାଇଁ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ଆଜିର ଟାଇଟେଲ୍ ବିଜୟ ହେଇଛି 10 କିଲ୍ ସହ ଡିଜେ ସରକାର ଏବଂ ହଣ୍ଟରଙ୍କ team. Boom boom DJ ସରକାର, ବୁମ୍ ବୁମ୍ ହଣ୍ଟର। ଫଟାଫଟ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲରୁ ଅଧିକରୁ ଅଧିକ ସେୟାର କର। ଯଦି ଭିଡ଼ିଓକୁ ପ୍ରଥମେ ଦେଖୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଦେଖୁଛ ଭାଇ, ତାହେଲେ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରିଦିଅ, ଯାହାଦ୍ୱାରା ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ ଏବଂ ଖୁବ୍ ସୁନ୍ଦର ମ୍ୟାଚ୍ ଦେଖିବାର ଏବଂ ଖେଳିବାର ମଜା ନେଇପାରିବ।